ଚିଙ୍ଗୁଡ଼ିଟା ଜାଲ ଧରିବ। ସେଟା ଏଇଟା ଉପର ବାଟା ପଳେଇଗଲା। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ନୂଆ ଭିଡ଼ିଓ। ଆଉ ଲୋକମାନଙ୍କର ଭବିଷ୍ୟତ, ଲୋକମାନଙ୍କର ନାହିଁ, ନିଜର ଭବିଷ୍ୟତ ଗଢ଼ିବା ପାଇଁ କ'ଣ କ'ଣ ସବୁ କରିବା ଦରକାର। ଆଉ ନୂଆ ଏଇ ତ ଚାଲିଲା ନୂଆ ବର୍ଷ, ଅତୀତର କଥାକୁ ଭୁଲି ଯାଆନ୍ତୁ ଆଉ ଅତୀତରେ କରିଥିବା କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବାର ଆବଶ୍ୟକତା ରହିଛି। ଯେହେତୁ ଏବେ ନୂଆ ବର୍ଷ, ନୂଆ ଜୀବନ ଆରମ୍ଭ କରିବା। ଆଗରୁ ଜୀବନ ତ ଆରମ୍ଭ ହେଇଛି, କିନ୍ତୁ ନୂଆ କିଛି ଚିନ୍ତା କରିବା ଆଉ ଆଗକୁ ବଢ଼ିବା। ଆମେ ଗାଁର ନାଁକୁ ଆଗକୁ ବଢ଼ିବା ଏବଂ ଦେଶର ନାଁକୁ ମଧ୍ୟ ଆଗକୁ ବଢ଼ାଇବା, ସେ ପ୍ରତି ଦୃଷ୍ଟି ଦେବା। ଆଉ ଏମିତି କର୍ମ କର ନାହିଁ ଯାହା ଆପଣ ତଳକୁ ଚାଲିଯିବ, ମାନେ ତଳକୁ ତଳକୁ ଯିବ, ତଳକୁ ଟାଣି ନେଇଯିବ। ନିଶ୍ଚିତ ଭାବରେ ପ୍ରୟାସ କରନ୍ତୁ ଆଗକୁ କିଭଳି ଭାବରେ ପରିବାର ଭଲ ରହିବା ସହିତ ନିଜେ ନିଜେ ଭଲ ରହିବା ସହିତ ପରିବାରକୁ ଭଲ ରଖନ୍ତୁ। ଠାକୁର, ଦିଅଁ ଦେବତା ଯେତେ ପୂଜା କଲେ କିଛି ହେବନି। ପ୍ରଥମେ ନିଜର ପରିବାରକୁ ଭଲ ପାଆନ୍ତୁ ଆଉ ନିଜର ପରିବାରକୁ ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ମା' ବାପାଙ୍କୁ ସେବା ଯତ୍ନ କରନ୍ତୁ। ମା' ବାପାଙ୍କ ଠାରୁ ବଡ଼ ଠାକୁର ଆଉ ଜଗତରେ କେହି ନାହାନ୍ତି। ସେମାନଙ୍କର ଭଲ ପାଇବା, ସେମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କୁ ପରିଣତ ବୟସରେ, ଶେଷ ବୟସ ଯାଏ ସେମାନଙ୍କୁ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସେମାନଙ୍କୁ ଖୁସିରେ ରଖନ୍ତୁ। ତାଙ୍କରି ଆଶୀର୍ବାଦ ଥିଲେ ନା ଆପଣ ଯେକୌଣସି କାର୍ଯ୍ୟରେ କେବେ ବି ହାରିବେନି। ତ ଏଇଟାକୁ ପୁରା ଧ୍ୟାନ ଦିଅନ୍ତୁ। ଆଉ ଆପଣମାନେ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ତ ବାପା ମାଆଙ୍କର ଆଶୀର୍ବାଦ ନେଇକି ବଢ଼ନ୍ତୁ। ବାପା ମାଆଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଯେକୌଣସି କାର୍ଯ୍ୟରେ ମଧ୍ୟ ସଫଳ ହେଇପାରିବେ। ତାଙ୍କରି ଭଲ ପାଇବା, ତାଙ୍କରି ଆଶୀର୍ବାଦ ରହିଲେ ଆପଣମାନେ ଯେକୌଣସି କାର୍ଯ୍ୟକୁ ଆପଣ ସଫଳତାର ସହିତ କରିପାରିବେ। ଚାଲନ୍ତୁ, ଆଉ ରାଗ, ହିଂସା, ଅଭିମାନ ସେସବୁକୁ ଭୁଲି ଯାଆନ୍ତୁ ଏବଂ ନୂତନ ବର୍ଷରେ ନୂଆ କରି ଜୀବନକୁ ଆରମ୍ଭ କରନ୍ତୁ ଏବଂ ଭଲ କର୍ମ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏବଂ ମୋର ଭଲ ପାଇବା ଆପଣମାନଙ୍କ ପାଖରେ, ଆପଣମାନଙ୍କ ପ୍ରତି ମୋର ଭଲ ପାଇବା ବହୁତ, ସମସ୍ତଙ୍କ ପ୍ରତି ମୋର ଭଲ ପାଇବା ବହୁତ ସାରା ଭଲ ପାଇବା ରହୁ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ। ଆପଣମାନେ ନିଶ୍ଚିତ ଭାବରେ କିଛି ନୂଆ କିଛି କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ପଢ଼ାନ୍ତୁ ଆଉ ନିଶାଦ୍ରବ୍ୟ ଠାରୁ କିଭଳି ଭାବରେ ଦୂରେଇ ରହିବେ କୁନି କୁନି ପିଲାମାନେ। ପରିବାର ବିଶୃଙ୍ଖଳା କ'ଣ ପାଇଁ ହୁଏ? ନାରୀ ନିର୍ଯାତନା, ଧର୍ଷଣ ସବୁକିଛି ବୃଦ୍ଧି ପାଉଛି କ'ଣ ପାଇଁ? ଅଧିକ ନିଶା ଦ୍ରବ୍ୟ ସେବନ ପାଇଁ। ନିଶ୍ଚିତ ଭାବରେ ଘରେ ଅସାମାଜିକ ପରିସ୍ଥିତି ସୃଷ୍ଟି ହେଉଛି। ତ ନିଶା ଦ୍ରବ୍ୟ ଠାରୁ ନିଶ୍ଚିତ ଭାବରେ ଆପଣମାନେ ନିଜକୁ ଦୂରେଇ ରଖନ୍ତୁ ଏବଂ ପରିବାରକୁ ଭଲ ବାଟରେ ନିଅନ୍ତୁ। ଆଉ କୁନି କୁନି ପିଲାମାନଙ୍କୁ ଶିକ୍ଷା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୟାନ ମଣିଷ ସବୁଠାରେ ପୂଜା ପାଏ। ଯଦି ଆପଣ ପାଠଶାଠ ପଢ଼ିଛନ୍ତି କିନ୍ତୁ ପଥଭ୍ରଷ୍ଟ ହେଇଛନ୍ତି, ନିଶା ଦ୍ରବ୍ୟରେ ପଡ଼ିଛନ୍ତି, ତ ଯେତେ ଜ୍ଞାନ ଥିଲେ ବି ସେ ଖରାପ ରାସ୍ତା, ସେଇଟା ହେଉଛି ଖରାପ ରାସ୍ତା, ସେଥିରେ ଯାଆନ୍ତୁ ନାହିଁ ଆଉ ଭଲ ରାସ୍ତାକୁ ଆପଣାନ୍ତୁ ଏବଂ ପରିବାରକୁ ଆଗକୁ ନିଅନ୍ତୁ ଏବଂ ଆପଣମାନେ ମଧ୍ୟ ଆଗକୁ ବଢ଼ନ୍ତୁ। ଏହା ହେଉଛି ମୋ ଈଶ୍ୱରଙ୍କ ପାଖରେ ଏତିକି କାମନା। କାଚ କିଏ ଭାଙ୍ଗୁଛି କିରେ? ଚାଲନ୍ତୁ, ନବବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଚାଲନ୍ତୁ, ଏ ହେଉଛି ଆମ ଆସିଛୁ ଗାଧୋଇବାକୁ। ଚାଲନ୍ତୁ ଦେଖିବା। ଆଉ ନୂଆ ସୂଚନା ଆପଣମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚ ଆଉ ନୂଆ କିଛି ଭାବନ୍ତୁ ଆଉ ନିଶାଦ୍ରବ୍ୟ ଠାରୁ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଯେପର୍ଯ୍ୟନ୍ତ ଆପଣମାନେ ଯେତେ ଉପରେ ଥିଲେ ମଧ୍ୟ ଯଦି ଅତି ମାତ୍ରାରେ ନିଶାଦ୍ରବ୍ୟ ସେବନ କରିଛନ୍ତି ନା, ଆଗକୁ ବଢ଼ିବା ଅସମ୍ଭବ, ଅସମ୍ଭବ, ତଳକୁ ଯିବ। ଆପଣ ପିଲା ମନେକର ଆପଣ ଆରମ୍ଭ କରିଛନ୍ତି, ନିଶାଦ୍ରବ୍ୟ ଆରମ୍ଭ କରିଛନ୍ତି, ଯଦି ଅଳ୍ପ ବୟସରୁ 12-13 ବର୍ଷରୁ ଛୋଟ ପିଲାଟି ଯଦି ନିଶାଦ୍ରବ୍ୟ ସେବନ କଲା, ତ ପରିବାର ଆଗକୁ ବଢ଼ିବା ଅସମ୍ଭବ, ଘରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ତ ସେଥିପାଇଁ ନିଶାଦ୍ରବ୍ୟ ଠାରୁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସେଠାରୁ ଦୂରେଇ ରଖନ୍ତୁ। ଚାଲନ୍ତୁ, ଏତିକି। ଯଦି ଆପଣ ମୋ ଏଇ କଥା ତ୍ରୁଟି ରହିଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ନିଶା ଭଲ ଜିନିଷ ନା ଖରାପ, ପରିବାର ପାଇଁ ଖରାପ ନା ଭଲ? ଆଉ କମେଣ୍ଟ ମାରି କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ତା ଜାଣିପାରିବେ। ଆଉ ନିଶା ଦ୍ରବ୍ୟ ଆମ ପାଖାପାଖି ଗାଁ ପଡ଼ୋଶୀରେ ଜାଣିପାରୁଥିବେ ନିଶା ପାଇଁ ପରିବାରରେ କେମିତି ବିଶୃଙ୍ଖଳା ହେଉଛି। ତ ତାକୁ ଅନୁମାନ ଆଖି ଆଗରେ ରଖି ଆପଣମାନେ ନିଶାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ କିଭଳି ଭାବରେ ଗାଧୋଇ ଆସିଛୁ। ତ ମାଛ ମଧ୍ୟ ଧରୁଛନ୍ତି କୁନି କୁନି ପିଲାମାନେ, ତାକୁ ମଧ୍ୟ ଦେଖିଦେବା। ଇଏ ହେଉଛି ଆମ ବ୍ରିଜ୍। ଇଏ ହେଉଛି କ'ଣ?
ମାଛ।
ମାଛ, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ। ସେ କଙ୍କଡ଼ା ଏତେ ଛୋଟ କିଏ ହବ କିରେ? ଏଟା କେଉଁଠି ଆଉ ମାଛ? ମାଛ ଧରା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ପିଲାମାନଙ୍କ ପ୍ରୟାସରେ। ଚିଙ୍ଗୁଡ଼ି ଛୋଟ ଛୋଟ ମାଛ ଗୋଟେ।
ଗୋଟେ ଗୋଟେ।
ଏସବୁ ମାଛ। ଗାଁ ନଦୀରେ ଚିଙ୍ଗୁଡ଼ି ମାଛ। ଏଇ ଗଳି ପଳା ଦଉନି ରେ। ବା ଗଳିଗଲା ଲୋ କଣ୍ଟା। ଚିଙ୍ଗୁଡ଼ିର କଣ୍ଟା ଅଛି ତ ହାତରେ ଲାଗିଗଲା। ଏଇଠି ଦେଖିପାରୁଥିବେ ମାଛ ସବୁ ରହିଛି। ସେଇଠି ପିଲାମାନେ ମାଛ ଧରୁଛନ୍ତି। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ମାଛ ଧରୁଛନ୍ତି। ବୋତଲରେ ସେଇଟା କ'ଣ କିରେ? ପାଣି ନେଇକି ଆସିଛ? କ'ଣ ସବୁ ମାଛ ଧରୁଛ? ହାତରେ କଣ୍ଟା ଗଳିଗଲା ମାଛ। ଆମ ଏଇ ହେଉଛି ଗାଁ ନଦୀ, ବହୁତ ସୁନ୍ଦର ପାଣି, ଗାଧୋଇଲେ ବହୁତ ଖରା ଦିନରେ ବହୁତ ଆରାମ ଲାଗେ। ତ ପାଣି ଶୁଖି ଶୁଖି ଆସିଲାଣି। ସେ ଜୟନ୍ତ ବାବୁ ବର୍ତ୍ତମାନ ଧଇଲେ, ଏ ପଳେଇଲା, ବାହାରିଗଲା। ଅଛି ଅଛି, ସେଇ ଆଗରେ ଆଗରେ ଅଛି, ସେଇଠି ଅଛି, ସେଇଠି ସେ ଭିତରେ। ହଁ, ଉପର ଫାଙ୍କା ଦେଇ ଚାଲି ଯାଉଛି। ଏଇଟା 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 ଅଛି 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 ଅଛି। ପକା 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 ବାହାରକୁ। ଏଇ ଚିଙ୍ଗୁଡ଼ି ମାଛ ଏ ଜିନ୍ଦା ହେ। ଦେଖନ୍ତୁ କେତେ ଧରିଲେଣି ମାଛ। ଏଇଠି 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 ଗୋଟେ ବଡ଼ଟେ ଅଛି ଏଇଠି। ତାଙ୍କରି ପ୍ରୟାସରେ ଏଇ ଚିଙ୍ଗୁଡ଼ି ମାଛ ଧରିଲେଣି ଏତିକ। ସେମାନେ ଧରିବେ, ଦେଖାଯାଉ କେତେ ଧରି ପାରୁଛନ୍ତି। ତୁ ଧରି ପାରିବୁନି, ଖାଲି କହିବୁ ହେଲା। ଏତେ ମାଛ ଅଛନ୍ତି ନା, ଧରି ପାରୁନ ହେଲେ ନା। ଚିଙ୍ଗୁଡ଼ିରେ ଜାଲ ଧରିବ। ସେଟା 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 ଏଇଟା ଏଇଟା ଉପର ବାଟା ପଳେଇବ ଦେଖିବା। ଆରେ ଦେଖେଇଦେଲେ, ଏଇଟା କ'ଣ କିରେ? ବାଗି ଦେଖା।
କରାଣ୍ଡି।
କରାଣ୍ଡି ମାଛ ଓଡ଼ିଆରେ, ଗାଉଁଲି ଭାଷାରେ କ'ଣ ପିତାଳି ନା? ସେଇଟା ସେଇଟା ସବୁ ପଥରରେ, ସବୁ ପଥର ଗୁଡ଼ିକରେ ମାଛ ଅଛନ୍ତି, ତ ଧରିବା ସମ୍ଭବ ହଉନି ତ। ସେଇଟା ସେଇଟା।
ଏଇଟା ସପଲଟା ନାଇଁ ତ।
ନା। ସେଇଟା ସେଇଟା ବଡ଼ ଚିଙ୍ଗୁଡ଼ିଟେ ରେ। ଏଇଟା ବି ତ ଦେଖିବ କୁଆଡ଼େ ପଡ଼ା, ଲକ୍ଷ୍ୟ କର। ଏଇଟା ସେ ପଛପଟକୁ ଗଲା।
ଏଇପଟ।
ପଛପଟକୁ ପଳେଇଛି ଚିଙ୍ଗୁଡ଼ିଟା, ଧର ବଡ଼ ଚିଙ୍ଗୁଡ଼ିଟା।
କୁଆଡ଼େ ପଳେଇଲା କି ଦେଖି?
ସେଇ ପଛପଟକୁ ଦେଖ, ତୋର ପଛପଟେ। ହଁ, ବଡ଼ ଚିଙ୍ଗୁଡ଼ିଟା।
କହିଲେ।
ଏଇଟା ଏଇଟା ଉପରେ
କିରା।
ଉପରୁ ଆଡ଼ୁ ଜାକି ଦେ, ଉପରୁ ଆଡ଼ୁ ଜାକି ଦେ। ଏଇଟା ଏଇଟା ଚିଙ୍ଗୁଡ଼ିଟା ଏଇଟା।
କରାଣ୍ଡି।
ହୁଁ।
ଏକା ତ ବାହାରକୁ ବାହିଦେବେ, ନେଇକି ପଳେଇବ, ପଳେଇଲା।
କରେଣ୍ଟ ଛାଡ଼ିଦେଲି।
ଚିଙ୍ଗୁଡ଼ିଟା ପ୍ରବଳ ଅଛନ୍ତି ନା? ଏଇଠି ଗୋଟେ ବଡ଼ ଚିଙ୍ଗୁଡ଼ିଟା ଧରିଥିଲା କାନ୍ଦରା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଯଦି ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ଏହି ନବବର୍ଷ ସୁଖ ଏବଂ ସମୃଦ୍ଧି ଦିନ, ସୁଖ ଏବଂ ସମୃଦ୍ଧିର ଦିନ ହେଉ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରୁଛି, ଆପଣଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ବର୍ଷ ହେଉ ଏଇ ବର୍ଷ ସାରା। ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନୂଆ ନୂଆ ବ୍ଲଗ୍ ଭିଡ଼ିଓକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆଉ ବର୍ତ୍ତମାନ ତ ପିଲାମାନେ ମାଛ ଧରା ସରିଲା, ସାରିଦେଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।